ହେଉଛି ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ। ଏହି ନଦୀଟି ଭୋଗରାଇ ଓ ବାଲିଆପାଳ ବ୍ଲକ ମଧ୍ୟଦେଇ ପ୍ରବାହିତ ହେଉଛି। ଯାତାୟତ କରିବା ପାଇଁ ସଡ଼କ ପଥ ରହିଛି ସତ, କିନ୍ତୁ ଏବେ ବି ଅଧିକ ଲୋକ ରାସ୍ତାରେ ନ ଯାଇ ନଦୀ ପାର ହୋଇ ଡଙ୍ଗାରେ ଯାଉଛନ୍ତି। ସେତୁଟିଏ ନିର୍ମାଣ ପାଇଁ ବାଲିଆପାଳ, ଭୋଗରାଇ, ବାଲେଶ୍ୱର ବାସିନ୍ଦା ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ। ଏଥିପାଇଁ ଦସ୍ତଖତ ଅଭିଯାନ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ବାଲିଆପାଳ ବ୍ଲକର ଜାମକୁଣ୍ଡା ଓ ଭୋଗରାଇ ବ୍ଲକର ଅଡ଼ଙ୍ଗା ପନ୍ତେଇ ମଧ୍ୟରେ ସୁଉଚ୍ଚ ସେତୁ ନିର୍ମାଣ କରାଯିବ ବୋଲି ନିର୍ଦ୍ଦେଶ ଆସିଛି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
ଯେ ଏଟା ଖାଲି ପୋଲଟା କରିଦେଲେ ହେବନି। ଦୀଘା ଏଇ ହଳଦୀପଦା ପାଖରୁ ସେ ରାସ୍ତାଟା ଆସି ଲାଗିବ ଭୂଷଣ୍ଡେଶ୍ୱର ଦେଇ, ଚନ୍ଦନେଶ୍ୱର ଦେଇ ଯାଇକି ଲାଗିବ ଏଠି ଦୀଘା ବର୍ଡ଼ରରେ। ତେଣୁ ସେଥିପାଇଁ ଆମର ସେଟା ମଞ୍ଜୁର ହେଇଛି ଏବଂ ତା ଟଙ୍କାଟା ଯେଉଁ ଆଜି ବଜେଟ୍ରେ ପାସ୍ ହେଇଛି 1,38,000 ଏ 38 କୋଟି 138 କୋଟି 74 ଲକ୍ଷ 88 ପଇସା, 48 ପଇସା। ତେଣୁ ଇଏ ହେଉଛି ଆମର ଗୋଟେ ଆପଣଙ୍କ ଦୟାରୁ ଆମର ଗୋଟେ ଆଚିଭମେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଥିପାଇଁ ଶତକ ଧନ୍ୟବାଦ ଦେବୁ ଯେ ଏଇ ବର୍ତ୍ତମାନ ରାଜକୋଷ ଅଭାବ ଥିବା ସମୟରେ ମଧ୍ୟ ସେ ଏପରି ଏକ ଡିସିସନ୍ ନେଇ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିନେଇଛନ୍ତି।
ଏହି ସେତୁ 993.12 ମିଟର ଲମ୍ବା ଓ 62.07 ମିଟର ଓସାର ବିଶିଷ୍ଟ ହେବାକୁ ଥିବାବେଳେ ଏହି ବ୍ରିଜ୍ ସହିତ ଜାତୀୟ ରାଜପଥ ହଳଦୀପଦାଠାରୁ 36 କିଲୋମିଟର ଲମ୍ବର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହି ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ ଶେଷ କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସେତୁଟି ନିର୍ମାଣ କରାଗଲେ ଭୋଗରାଇ ଓ ବାଲିଆପାଳ ବ୍ଲକ ମଧ୍ୟରେ ଥିବା ଗମନାଗମନ ଦୂରତା କମିଯିବ।
ମୁଁ ସବୁଦିନ ଏଇ ଘାଟରେ ଆଉ ମୁଁ ଯିବା ଆସିବା କରେ। ଆମର ସ୍କୁଲ ହେଉଛି ଶୀତ ଦିନରେ 7ଟାରୁ 1 ପର୍ଯ୍ୟନ୍ତ, କିନ୍ତୁ ଅନ୍ୟ ଦିନେ ସବୁ ଆମର 6:30ରୁ ଆଉ 12:45 ପର୍ଯ୍ୟନ୍ତ। ଆଉ ତେଣୁ ଏଠୁ ଯେତେବେଳେ ଆମେ ଯିବା ଆସିବା କରୁ ଏ ଡଙ୍ଗା ଘାଟରେ, ବର୍ତ୍ତମାନ ପୁଲ ଶୁଭ ଦିଆଗଲା, ତେଣୁ ବହୁତ ଖୁସିର କଥା, କାହିଁକିନା ଆମେ ଠିକ୍ ସମୟରେ ସ୍କୁଲ ବି ପହଞ୍ଚି ପାରିବୁ ଆଉ ସ୍କୁଲ ଛୁଟି ପରେ ଆମେ ଠିକ୍ ସମୟରେ ଘରେ ପହଞ୍ଚି ପାରୁଛୁ, ଯେହେତୁ ମୁଁ ବସ୍ତାରୁ ଡେଲି ଯିବା ଆସିବା କରୁଛି।
ବହୁ ଦିନ ଧରି ଏହି ବ୍ରିଜ୍ ତିଆରି ନ ହେବା ହେତୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ରିଜ୍ ନିର୍ମାଣକୁ ନେଇ ସ୍ଥାନୀୟ ବାସିନ୍ଦା ବିଧାୟକ, ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।